ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome my new mini vlog. ତ ଫାଇନାଲି ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆମେ ଆର ମାନେ କହନ୍ତି ନା, ଠାକୁରଙ୍କର ଇଚ୍ଛା ଥିଲେ ସବୁକିଛି ସମ୍ଭବ ହେଇପାରେ। କାହିଁକିନା ଆମର ମାନେ ଠାକୁରଙ୍କ କତିକି ଆସିବାକୁ ଟୋଟାଲି ହିଁ ପ୍ଲାନିଂ ନଥିଲା। ଆମର ନନ୍ଦନକାନନ ଯିବାର ପ୍ଲାନିଂ ଥିଲା। ତ ଠାକୁରଙ୍କ ଡୋରି ଅଛି, ହନୁମାନ ଠାକୁରଙ୍କ ଡୋରି ଅଛି, ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଜରୀପୁଟ ହନୁମାନ ମନ୍ଦିର। ତ ଠାକୁରଙ୍କର ଇଚ୍ଛା ଥିଲା ଆମେ ଆଜି ତାଙ୍କୁ ଦର୍ଶନ କରିବାର। ତ ସେଥିପାଇଁ ମନଟା ବହୁତ ଖୁସି ଲାଗିଲା। ମୁଁ କହିଲି, ଛାଉ ନନ୍ଦନକାନନ ଯିବାନି, ଚାଲ ଜରୀପୁଟ ହନୁମାନ ମନ୍ଦିର ଯିବା। ତ ଫାଇନାଲି ଆସି ଆମେ ଜରୀପୁଟ ହନୁମାନ ମନ୍ଦିରରେ ପହଞ୍ଚିକିରି ଦୀପ ଲଗେଇଦେଲୁ। ତ ଭୋଗରାଗ ସାମାନ ସବୁ କିଣିଦେଲୁ। ତ କିଣିକିରି ଆମେ ଏବେ ଯାଉଛୁ ମନ୍ଦିରରେ ପୂଜା କରିବୁ। ତ ନନା ଆସିଗଲେ, ତ ଆମ ମନ୍ଦିରରେ ପୂଜା ହେଇଗଲା। ତ ଭଗବାନଙ୍କୁ ଡାକିଲି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାନେ 2026ର ପ୍ରଥମ ଶନିବାର, ଜାନୁଆରୀ ମାସର ପ୍ରଥମ ଶନିବାର, ଠାକୁରଙ୍କ ପାଖରେ ଡୋରି ଲାଗିଲା। ତ ଏଠି ଦେଖିପାରୁଥିବେ, ଏଠି ଯଜ୍ଞ ଚାଲିଛି ଠାକୁରଙ୍କର। ତ ମୋ ପୁଅର ହାତ ପାଉନି ଘଣ୍ଟିକି ଡେଉଁଛି। ତ ମୁଁ ତା ବାବାକୁ ଡାକିବାକୁ ଯାଇଛି, ମୋତେ ଟେକିଦେବେ, ଘଣ୍ଟ ବଜେଇବି। ସେଇଠୁ ମୁଁ କ'ଣ କଲି, ମୋ ପୁଅର ମୋର ଆମେ ସବୁ ହନୁମାନ ଚାଳିଶା ବହି ଧରି ବସିକି ଟିକେ ପଢ଼ିଦେଲୁ ଠାକୁରଙ୍କ ପାଖରେ। ତ ମନର ଯାହା ବି ଇଚ୍ଛା ଥିଲା, ତ ଠାକୁରଙ୍କୁ ସେଇଟା ଭକ୍ତିରେ ଜଣେଇଲି। ଆଉ ଠାକୁରଙ୍କ ଇଚ୍ଛା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ। ତ ପଢ଼ି ସାରିଲା ପରେ ନନା ଆମର ସବୁ ଭୋଗରାଗ ସାମାନ ସବୁ ପୂଜାପୂଜି କରିଦେଲେ। କରିଦେଇକି ତ ଆମେ ସେପଟେ ମନ୍ଦିର ଟିକେ ବେଢ଼ା ବୁଲିଲୁ। ତ ଏଠି ବେଢ଼ା ବୁଲିଲୁ, ଏଠି ଗଣେଶ ଠାକୁର ଥିଲେ, ତ ତାଙ୍କୁ ଟିକେ ଦର୍ଶନ କରି ମୁଣ୍ଡିଆ ମାରିଦେଲୁ। ତ ଏଠି ଆମର ଯେଉଁ ଡୋରି ସବୁ ବନ୍ଧା ହୁଏ, ଏଇଟା ହେଉଛି ବରଗଛ। ତ ବରଗଛ ଦେଖିପାରୁଥିବେ, କେତେ ସାରା ଡୋରି ବନ୍ଧା ହେଇଛି। ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ତ ଏଠି ଆସିକିରି ମୋ ଗୁଗୁ ତାର ମାନେ ଦେଖୁଛି, ମାମା ଦେଖିବୁ ଆସେ, କେତେ ପାହାଡ଼, କେତେ ଗଛ। ମୁଁ କହିଲି, ହଉ ଚାଲିଯିବା, ଟିକେ ଦେଖିଦେବା। ଆଉ ତ ଦେଖି ସବୁ ମନ୍ଦିରର ଚାରିପିଟି ସବୁ ଆମେ ବୁଲିଲୁ। ତ ଏଠି ହେଉଛି ମାନେ ମନ୍ଦିରର ଏଠି ସବୁ ପାହାଚ ଅଛି, ଆ ଭିତରେ ସବୁ ଗଛ ବୁଛ ସିନେରୀ ଲାଗିଛି, ଫଟୋ ଉଠାଇବା ପାଇଁ ସିନେରୀ। ଏଇଟା ହେଉଛି ପଛ ପଟଟା। ତ ଆଗରୁ ବୋଧେ ମୋତେ ଲାଗୁଛି ଏଇ ପାହାଚ ପଟେ ବୋଧେ ଲୋକ ସବୁ ଆସୁଥିଲେ ଆଗରୁ, ଏବେ ବି ଆସୁଥିବେ, କ'ଣ ଥିବେ। ଏବେ ତ ସବୁ ବେଶୀ ରୋଡ଼ ପଟେ ସେପଟେ ଯେଉଁ ଆସୁଛନ୍ତି ବାଇକ୍ ଫାଇକ୍, କାର୍ ଫାର୍ ନେଇକି, ତ ସେପଟେ ରୋଡ଼ ହେଇଗଲା ନା, ପାହାଡ଼ କାଟିକି ରାସ୍ତା ବନେଇଦେଲେ, ତ ଏବେ ସେପଟେ ଲୋକ ଆସୁଛନ୍ତି। ତ ଫାଇନାଲି ଆମେ ସବୁ ବୁଲାବୁଲି ସବୁ ସରିଗଲା। ତ ଏବେ ଆମେ ଘରକୁ ଯିବୁ। ଟାଇମ୍ ଆସି ହେଇଗଲାଣି 1:40। ସେଥିପାଇଁ ଆମେ ଡେରି ନ କରିକି ଯେଉଁ ବାଇଆ କହିଲି, ଚାଲ ଚାଲ ଯିବା ଜଲ୍ଦି। ତ ସକାଳୁ ବି କିଛି ଖାଇନଥିଲୁ ମନ୍ଦିର ଆସିବୁ ବୋଲିକି, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି ପୂଜାପୂଜି ସାରିକି। ତ ଏଠି ଦେଖିପାରୁଥିବେ ପଦ୍ମ ଫୁଲ, ମୁଁ ଦେଖୁଛି କେତେ ସୁନ୍ଦର ଭାବରେ କଢ଼ ହେଇଛି, ଫୁଟିଲେ ଆହୁରି କେତେ ସୁନ୍ଦର ନ ଲାଗିବ। ତ ବହୁତ ସୁନ୍ଦର ଲାଗୁଛି ଫୁଲଟା, ଫୁଟିଲେ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ତ ଫାଇନାଲି ଆମେ ଏଠି ସବୁ ମନ୍ଦିରରୁ ବାହାରିକି ଆମେ ପଳେଇ ଆସିଲୁ। ତ ଏବେ ଆମେ ଘରକୁ ଯିବୁ। ମୋ ଗୁଗୁ ବ୍ୟସ୍ତ ହେଲାନି, ମାମା ଚାଲ ଚାଲ।